Hey guys. Hey guys, welcome to Unacademy OPSC channel. Good morning to all. So today we'll discuss an important topic in Indian economy. It's basically the basic feature of Indian economy, basic features of Indian economy. ତ basic features of Indian economy ରେ କ'ଣ କ'ଣ ଦେଖିବା ଆମେ କି what are the characteristics, salient features, present status of Indian economy, ଯୋଉଟାକି ଇଣ୍ଡିଆନ୍ ଇକୋନୋମିର ହିଷ୍ଟୋରିକାଲ ଯଦି ଦେଖିବେ, ହିଷ୍ଟୋରିକାଲି ବା ଟ୍ରେଣ୍ଡସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି କ'ଣ ରହିଛି, ଇଣ୍ଡିଆନ୍ ଇକୋନୋମିର ପୋଜିସନ୍ କ'ଣ, ଇଣ୍ଡିଆର ଇକୋନୋମି କେଉଁ ଟାଇପ୍ର economy. So all these things will in nutshell, in brief will discuss ୟୁଟ୍ୟୁବରେ। ଯଦି ଆପଣ ପୁରା କୋର୍ସ ଅନ୍ ଇକୋନୋମିକ୍ସର ଆପଣ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, then you can watch my Plus courses on Unacademy. ନମସ୍ତେ ଝରଣା। ତ ତମେ ଅନଏକାଡେମୀର ପ୍ଲସ୍ କୋର୍ସ ଦେଖିପାରିବ, ଜଏନ୍ କରିପାରିବ। ଆଉ ଅନଏକାଡେମୀରେ ଜଏନ୍ କେମିତି କରିବେ ଆପଣ, ତା ବିଷୟରେ ମୁଁ ଟିକେ ଆପଣଙ୍କୁ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେବି, then we'll start. Good morning, Anjan. So ପ୍ଲସ୍ରେ join ଯଦି କରୁଛନ୍ତି ଆପଣ, ତ ୟୁଜ୍ କରିବେ my code. This is my code, Bishnu and sorry, Vaishnav Live. This code you can use for getting 10% off, okay? Vaishnav Live, ଆପଣ ଏ କୋଡ୍ ୟୁଜ୍ କରିପାରିବେ, 10% ଆପଣଙ୍କୁ ଡିସକାଉଣ୍ଟ ମିଳିବ ଅନଏକାଡେମୀ ପ୍ଲସ୍ରେ ଜଏନ୍ କରିବାକୁ ହେଲେ। ପ୍ଲସ୍ରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳିବ, ତା ଉପରେ ଟିକେ ଆମେ ବ୍ରିଫ୍ ଓଭରଭ୍ୟୁ ଦେବା। ଦେଖନ୍ତୁ, ଅନଏକାଡେମୀ ହେଉଛି ଇଣ୍ଡିଆର largest learning platform in terms of learner base, in terms of courses, in terms of educator base. ତ ଆପଣ ଅନଲିମିଟେଡ୍ ଆକ୍ସେସ୍ କରିପାରିବେ କୋର୍ସକୁ ଅନଏକାଡେମୀର। ଅନଲିମିଟେଡ୍ ଆକ୍ସେସ୍, ଯେପର୍ଯ୍ୟନ୍ତ ଆପଣ ସବସ୍କ୍ରିପସନ୍ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି, ଆପଣ ଅନଲିମିଟେଡ୍ ଆକ୍ସେସ୍ କରିପାରିବେ କୋର୍ସକୁ। ତ OPSC ପ୍ଲସ୍ର ଆଡ଼ଭାଣ୍ଟେଜ୍ କ'ଣ? ତ ପ୍ଲସ୍ ପ୍ରଥମ କଥା ହେଉଛି ଅନଏକାଡେମୀ ଯଦି ଆପ୍, ଗୁଡ୍ ମର୍ଣ୍ଣିଂ, ଯଦି ଅନଏକାଡେମୀ ଆପ୍ ଆପଣ ଡାଉନଲୋଡ୍ କରିନାହାନ୍ତି, so download it from Unacademy. ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ଆପଣ ପ୍ଲସ୍ରେ ଚୁଜ୍ ଗୋଲ୍ OPSC set କରିକି ପ୍ଲସ୍ ସବସ୍କ୍ରିପସନ୍ରେ ମାନେ ନିଅନ୍ତୁ, Plus subscription, get Plus subscription, then start learning on Plus. So where you can get at least 30 plus hours live session ଆପଣଙ୍କୁ ଏଭ୍ରିଡେ ଦେଖିବାକୁ ମିଳିବ, 30 plus hours live session everyday. ତାପରେ ଷ୍ଟ୍ରକ୍ଚର୍ଡ କୋର୍ସେସ୍ ଆପଣଙ୍କୁ ଇଂଲିଶ ଆଉ ଓଡ଼ିଆରେ ଆପଣ ଦେଖିପାରିବେ। ଲେକ୍ଚର୍ସ ପାଇବେ ଟପ୍ ଏଜୁକେଟର ମାନଙ୍କଠାରୁ। ସୁଭାଷ, ଗୁଡ୍ ମର୍ଣ୍ଣିଂ। ଟପ୍ ଏଜୁକେଟରଙ୍କର ଆପଣ ଲେକ୍ଚର୍ସ ଦେଖିପାରିବେ। ଆଣ୍ଡ ନ୍ୟୁ କୋର୍ସେସ୍ ପବ୍ଲିଶ ହେଉଛି ଏଭ୍ରି ୱିକ୍, ଇଏ ବି ବହୁତ ଭଲ କଥା। ତ ଯେଉଁମାନେ କୋର୍ସ ନୂଆ ପିଲା ଜଏନ୍ କରୁଛନ୍ତି, newcomers, new students, they can also get the chance or they can have a chance to start the courses from the beginning. And ଯେଉଁମାନେ ଅଲରେଡ଼ି ପଢ଼ିଛନ୍ତି, ସେମାନଙ୍କ ପାଇଁ ରିଭିଜନ୍ ହେଇଯିବ କୋର୍ସ। ତ ରିଭିଜନ୍ କୋର୍ସ ବହୁତ ହେଲ୍ପ କରେ। Good morning. ତ ଏସବୁ ଜିନିଷ ରହିଛି। ତ ଫିଚର୍ସ ଅନ୍ ପ୍ଲସ୍ କ'ଣ? ଫିଚର୍ସ ହେଉଛି ଆପଣଙ୍କୁ ଲାଇଭ୍ ଆଉ ଷ୍ଟ୍ରକ୍ଚର୍ଡ କୋର୍ସେସ୍ ଦେଖିବାକୁ ପାଇବେ, lessons by all top educators, weekly quiz, doubt clearing session ରହିବ, ଲାଇଭ୍ ଟେଷ୍ଟ କୁଇଜ୍ ପାଇବେ, daily detail analysis of your progress, ଆପଣ କେତେ ପ୍ରୋଗ୍ରେସ୍ କରୁଛନ୍ତି ଆପଣଙ୍କର ଇଭାଲୁଏସନ୍ ନିଜେ କରିପାରିବେ। You can self evaluate yourself because you are giving the test. You can know, you can find your position, you can assess your preparedness for this exam. Mock test ଦେଇକି ଆପଣ ବି ନିଜେ ସବୁ ଏକ୍ଜାମକୁ ପ୍ରାକ୍ଟିସ୍ କରିପାରିବେ। ମକ୍ ଟେଷ୍ଟ ହେଉଛି ଆପଣଙ୍କ ପାଇଁ କହିପାରିବେ ଗୋଟେ it's a very important section in all the exams or it's important area ଯେଉଁଠିକି ଟେଷ୍ଟ ସିରିଜ୍ ଯଦି ଆପଣ ଦେଉନାହାନ୍ତି, ମକ୍ ଟେଷ୍ଟ ନଦେଲେ ଆପଣ ଜାଣିପାରିବେନି କୋଶ୍ଚିନ୍ ପ୍ୟାଟର୍ନ କେମିତି, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ରିଅଲ୍ ଲାଇଫ୍ ଯେଉଁ ଭେରି ସିମିଲାର ଟେଷ୍ଟ ଯେଉଁ କହୁଛନ୍ତି ଆମେ VST, ତ ସେଭଳି ଟେଷ୍ଟ ଆପଣଙ୍କର ରହିବ। ତ ଏକ୍ଜାମ୍ ହଲ୍ରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିପାରିବେନି ବା so that you will not face any kind of difficulty while attempting the questions in the exam. So mock test ଗୋଟେ ବହୁତ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ଆପଣଙ୍କୁ। ତାପରେ good morning Sagarika. Batch revision batch courses ଆପଣ ପାଇବେ ଅନଏକାଡେମୀରୁ। ତ ଫାଉଣ୍ଡେସନ୍ ରିଭିଜନ ବ୍ୟାଚ୍ କୋର୍ସେସ୍ ପାଇବେ, ଫିଚର୍ସ ଅନ୍ ପ୍ଲସ୍, ଏସବୁ ହେଉଛି ଆମର ପ୍ଲସ୍ର ଆଡ଼ଭାଣ୍ଟେଜ୍। ଦେଖନ୍ତୁ, ଅନଏକାଡେମୀ ଓପିଏସ୍ସିରେ ଆପଣ କେଉଁ କେଉଁ ଏକ୍ଜାମ୍ ପାଇଁ କଭର କରିପାରିବେ ଓପିଏସ୍ସି କାଟାଗୋରୀରେ। ଅନଏକାଡେମୀରେ ଆପଣ ଓଏଏସ୍ ଏକ୍ଜାମ୍ ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ କୋର୍ସେସ୍ ପାଇବେ। ସେକ୍ରେଟେରିଏଟ୍ ଆଉ ହାଇକୋର୍ଟର ଏଏସ୍ଓ ଏକ୍ଜାମ୍ ପାଇଁ ବି ଆମେ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ଲଞ୍ଚ କୋର୍ସେସ୍ ବହୁତ ଚାଲିଛି, ଅନଗୋଇଂ କୋର୍ସେସ୍ ଅଛି, ଅପକମିଂ ବି ଅଛି। ସିଟି ବିଏଡ଼୍ ପାଇଁ ବି କୋର୍ସେସ୍ ରହିଛି। We have many courses launched for CT B.Ed exam. CPSC prelims and mains ପାଇଁ ଆପଣ ଏସ୍ଆଇ ଏକ୍ଜାମ୍ ଯାହାକୁ ଆମେ କହୁଛନ୍ତି, ଏସ୍ଆଇ ସବ୍ ଇନ୍ସପେକ୍ଟର, ତ ସିପିଏସ୍ସି ପ୍ରିଲିମ୍ସ ମେନ୍ସ ପାଇଁ ବି ଆପଣ କୋର୍ସେସ୍ ପାଇବେ। ତ this is how you can benefit from Unacademy. ତ ଓଡ଼ିଶା ମାଇନିଂ କର୍ପୋରେସନର ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ଆପଣ କୋର୍ସେସ୍ ଦେଖିପାରିବେ। So this is the benefit of Unacademy. ତ ଏଜୁକେଟର ଦେଖନ୍ତୁ, ମୁଁ କହିଛି ଏଜୁକେଟର ବେସ୍ ବହୁତ, ମାନେ ବହୁତ ନମ୍ବର୍ସ ଅଫ୍ ଏଜୁକେଟର ଯଦି in terms of number of educators. Sir, High Court ASO OPSC କେବେ ଆସିବ? ଦେଖ, ଏଏସ୍ଓ ତ ନେକ୍ସଟ ଇୟର୍ରେ ଆମର ଫାଷ୍ଟ ଭିତରେ ଏଏସ୍ଓ ପୋଷ୍ଟ ବାହାରିବାର ଅଛି। ତାର ନ୍ୟୁଜ୍ ଥିଲା ଏଏସ୍ଓ, ଯେଉଁଟାକି ସେକ୍ରେଟେରିଏଟ୍ର। ହାଇକୋର୍ଟ ଏଏସ୍ ତ ଅଲରେଡ଼ି ବାହାରିଛି, କିନ୍ତୁ ଏକ୍ଜାମ୍ କେବେ ହେବ ଅଲରେଡ଼ି ଆସିସାରିଛି, ତା ପାଇଁ କୋର୍ସେସ୍ ଅଛି। ତ ଏଇଟା ଟିକେ ଯେଉଁ କରୋନା ଯୋଗୁଁ ମାନେ ଅନସର୍ଟେନିଟି ରହୁଛି କେବେ, କିନ୍ତୁ but it will be held very soon definitely. ଏ ସବୁ ଏକ୍ଜାମ୍ ହେବ ଆସ୍ତେ ଆସ୍ତେ, ନର୍ମାଲ୍ ହେଇଗଲା ପରେ ସିଚୁଏସନ୍ସ ଏକ୍ଜାମ୍ ସବୁ ହେବ। ତ ଏଇଟା ଏକ୍ଜାକ୍ଟ ଡେଟ୍ଟା କହିବା ବର୍ତ୍ତମାନ ପାଇଁ ପସିବୁଲ୍ ନୁହେଁ, କିନ୍ତୁ it will be held very soon. Just High Court ASO already ଅଛି, ତ ଆଉ ଥରେ ସେକ୍ରେଟାରୀ ଏଏସ୍ଓ ଏକ୍ଜାମ୍ ବାହାରିବ। ତ ଏମିତି ରହିଛି। ତ ଦେନ୍ ବହୁତ ସାରା ଏଜୁକେଟର୍ସ ଅଛନ୍ତି ଯେଉଁମାନେ ଆପଣଙ୍କୁ କୋର୍ସେସ୍ ପ୍ରୋଭାଇଡ଼ କରିବେ। There are number of educators, many educators are joining here. And OPSC ସବସ୍କ୍ରିପସନ୍ରେ ଆପଣଙ୍କ ଆଡ଼ଭାଣ୍ଟେଜ୍, ଓପିଏସ୍ସି ତ ଡେଫିନେଟଲି ଅଲରେଡ଼ି ମେନ୍ସ ହେଉଛି next month, November. Next month ମାନେ ଏଇ ମାସ ନଭେମ୍ବର, ଡିସେମ୍ବର ଆମର ଓପିଏସ୍ସି ମେନ୍ସ ଅଲରେଡ଼ି ପାଇଁ ଆମେ ଅଲରେଡ଼ି ଷ୍ଟାର୍ଟ ହେଇଯିବ। କିନ୍ତୁ ଓପିଏସ୍ସିର ଯେଉଁ 2021ରେ ଏକ୍ଜାମ୍, ଯେଉଁଟା 20ର ନୋଟିଫିକେସନ୍ 21ରେ ଯେଉଁଟା ଆସିବ, 20 ପାଇଁ 20 ଏକ୍ଜାମ୍ଟା 21ରେ ହେବ। ତ ସେଇଟା ହେଉଛି ଫେବୃଆରୀ କି ମାର୍ଚ୍ଚ ଭିତରେ ହେବ, ଏପ୍ରିଲ, ଫେବୃଆରୀ, ମାର୍ଚ୍ଚ ଭିତରେ। ୱାନ୍ସ ମେନ୍ସ is over, ତମ ନେକ୍ସଟ 2020ର ଓପିଏସ୍ସିର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ନୋଟିଫିକେସନ୍ ଆସିଯିବ। So don't worry for that, that will be the sure. ତ ଓପିଏସ୍ସିର ୱାନ୍ ମନ୍ଥକୁ ସବସ୍କ୍ରିପସନ୍ ହେଉଛି 1260 ରହୁଛି, 3 ମନ୍ଥସକୁ 3150, 12 ମନ୍ଥସକୁ 6300 ରହୁଛି, 24 ମନ୍ଥସକୁ 7560। ସୋ ଯଦି ଆପଣ ଦେଖନ୍ତୁ, 10% ଅଫ୍ ମିଳିବ ଯଦି କୋଡ଼୍ ୟୁଜ୍ କରୁଛନ୍ତି। The code is this. A code ଆପଣ ୟୁଜ୍ କଲେ ଆପଣଙ୍କୁ 10% ଅଫ୍ ହେଇଯିବ subscription fee. Okay, so this is the benefit କି ଆପଣ ଏତେ ସାରା ବେନିଫିଟ୍ସ ପାଇବେ କି ଦେଖନ୍ତୁ, କୋଡ଼୍ ୟୁଜ୍ କରିକି ଆପଣ 10% ଅଫ୍ ବି କରିପାରୁଛନ୍ତି ଆଉ କୋର୍ସକୁ ଅନଲିମିଟେଡ଼ ଆକ୍ସେସ୍ କରିପାରୁଛନ୍ତି, 7560, ଓକେ, ଫର୍ 2 ଇୟର୍ସ। ତ easy payment options ଅଛି ଆପଣଙ୍କୁ। ଇଏମ୍ଆଇରେ ଆପଣ ଚାହିଁଲେ ସବସ୍କ୍ରିପସନ୍ ନେଇପାରିବେ। ଇଏମ୍ଆଇରେ କ'ଣ ହେବ? ନୋ କଷ୍ଟ ଇଏମ୍ଆଇ, ଆପଣଙ୍କୁ ଏକ୍ସଟ୍ରା କିଛି ପେମେଣ୍ଟ ଦେବାକୁ ପଡ଼ିବନି, ଆପଣ ଡାଇରେକ୍ଟଲି ସବସ୍କ୍ରିପସନ୍ ନେଇପାରିବେ। ଓକେ, ତ ଇଜି ମନ୍ଥଲି ଇନଷ୍ଟଲମେଣ୍ଟ ଆପଣ କରିପାରିବେ ଅର୍ ୱାନ୍ ଟାଇମ୍ ପେମେଣ୍ଟ ବି ଆପଣ କରିପାରିବେ ଏଇସବୁ ଅପସନ୍ସ ଆଭେଲେବୁଲ୍ କରିକି। ତ ଏ ଥିଲା ଅନଏକାଡେମୀର ସବୁ କ'ଣ ବେନିଫିଟ୍ସ। ତ ଡାଉନଲୋଡ୍ କରନ୍ତୁ। ଯେଉଁମାନେ ଅନଏକାଡେମୀ ଆପ୍ ଡାଉନଲୋଡ୍ କରିନାହାନ୍ତି, ଅନଏକାଡେମୀ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଅର୍ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତ ଷ୍ଟାର୍ଟ କରିକି ଆପଣ ପ୍ଲସ୍ରେ ଜଏନ୍ କରନ୍ତୁ। ପ୍ଲସ୍ରେ ଆମର ସବୁ exam oriented, exam specific courses ରହିଛି। ଆପଣ ସବୁ କୋର୍ସେସ୍କୁ ଦେଖନ୍ତୁ, ଆକ୍ସେସ୍ କରନ୍ତୁ ୱିଥ୍ this nominal price. ଯେଉଁ ପ୍ରାଇସ୍ ଆପଣଙ୍କୁ କହିଛି ମୁଁ, ନୋମିନାଲ୍ ଫି ଅଛି, ଇନଭଲ୍ଭ ଅଛି। ଏଇ ଫିରେ ଆପଣ ଚାହିଁଲେ ୱାନ୍ ଇୟର୍ ନେଇପାରିବେ, 2 ଇୟର୍ସ ନେଇପାରିବେ ଅର୍ 6 ମନ୍ଥସ୍ ନେଇପାରିବେ, as your wish or as your preference. So let's ଆଜି ଗୋଟେ ଛୋଟ ଟପିକ୍ ଆମେ ଡିସ୍କସ୍ କରିବା, basic features of Indian economy. Basic features of Indian economy କ'ଣ? What are the basic features of Indian economy? Basic features of Indian economy କ'ଣ? ଆମେ ଛୋଟ ଟପିକ୍ଟା ଦେଖିବା, ଗୋଟେ ସ୍ମଲ୍ ବଟ୍ ଟପିକ୍ ବହୁତ ବଡ଼ ଅଛି, କିନ୍ତୁ ତାକୁ ମୁଁ ବ୍ରିଫଲି ଆପଣଙ୍କୁ ଡିସ୍କସ୍ କରିବି because time is limited in YouTube. ୟୁଟ୍ୟୁବରେ ବେଶୀ କ୍ଲାସ୍ ନେଉନି, ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍, ଓଭରଭ୍ୟୁ ଦେଉଛି। ଫିଚର୍ସ ଅନେକ ଦେଖନ୍ତୁ। ଇଣ୍ଡିଆନ୍ ଇକୋନୋମି, ପ୍ରଥମ କଥା ହେଉଛି mixed economy. What is mixed economy? Mixed economy କହିଲେ କ'ଣ ବୁଝ? ପ୍ରିଲିମ୍ରେ କ୍ୱେଶ୍ଚିନ୍ ଆସେ, ମେନ୍ରେ ବି ଯଦି ଆସିବ ମେନ୍ରେ ମିକ୍ସଡ ଇକୋନୋମି Describe the features of Indian economy. ବେଳେବେଳେ ପଚାରୁଛି describe the features or salient features of Indian economy. ତ what you write? You write all these points. ତ ପ୍ରଥମ କଥା ହେଉଛି ପ୍ରିଲିମ୍ ପଏଣ୍ଟରୁ ବି ଏ କ୍ୱେଶ୍ଚିନ୍ କିଛି ଆମେ ଦେଖିପାରିବା। ତ ମିକ୍ସଡ ଇକୋନୋମି କୋଉଟା? ଯୋଉଟା ପବ୍ଲିକ ସେକ୍ଟର ଆଉ ପ୍ରାଇଭେଟ ସେକ୍ଟର ଯୋଉଠି କାମ କରୁଛନ୍ତି। ପବ୍ଲିକ ସେକ୍ଟର ମାନେ government plus private. Yes, CT CE there is right. Public ଆଉ ପ୍ରାଇଭେଟ ଯଦି ଦୁଇଟା ସେକ୍ଟର ଯୋଉଠି ଅଛନ୍ତି, ଯୋଉଠି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ, ପବ୍ଲିକ ଜାଗାରେ ଗଭର୍ଣ୍ଣମେଣ୍ଟ ଲେଖିପାରିବ ଆଉ ପ୍ରାଇଭେଟ ତ ପ୍ରାଇଭେଟ ଜାଣିଛ। ତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଯେତେବେଳେ ଦୁଇ ଜଣ କାମ କରୁଛନ୍ତି, that is କାମ କରୁଛନ୍ତି ମାନେ କ'ଣ? ଇକୋନୋମିକ୍ସ ରେ ଅପରେଟ୍ କରୁଛନ୍ତି। ଅପରେଟ୍ ମାନେ ଇଣ୍ଡଷ୍ଟ୍ରି, ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରି ଅଛି, ପ୍ରାଇଭେଟର ଇଣ୍ଡଷ୍ଟ୍ରି ଅଛି, ଗଭର୍ଣ୍ଣମେଣ୍ଟର ଏୟାରଲାଇନ୍ସ ଅଛି, ପ୍ରାଇଭେଟର ଏୟାରଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ପ୍ରାଇଭେଟ ବ୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ ଅଛି, ପ୍ରାଇଭେଟର କୋରିୟର ଅଛି। ତ when public and private jointly produce goods and service or provide goods and service, that is called mixed economy. So India is a mixed economy. ପିଲା ଜେନେରାଲି କ'ଣ ଲେଖନ୍ତି? ମିକ୍ସଡ ଇକୋନୋମି ମାନେ ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରି ଅଛି। No, don't misinterpret this, don't be confused କି ମିକ୍ସଡ ଇକୋନୋମି ମାନେ ଏଗ୍ରିକଲଚର ଇଣ୍ଡଷ୍ଟ୍ରି, ସେମିତି କିଛି ନାହିଁ। Mixed economy means public and private first. ତ ସେକେଣ୍ଡ ହେଉଛି agrarian economy. India is also agri based economy. Agrarian economy ତା ମାନେ କ'ଣ? ଏଗ୍ରାରିଆନ୍ ଇକୋନୋମି ମାନେ agriculture based economy. Agriculture is the main occupation of Indian population or Indian ଇକୋନୋମିର main occupation ହେଉଛି agriculture and related activities. So agriculture allied sector ଯଦି ଦେଖିବା, କାହିଁକି ଏକୁ କୁହାଯାଉଛି ଏଗ୍ରାରିଆନ୍ ଇକୋନୋମି? କାରଣ ମେଜରିଟି ଅଫ୍ ପପୁଲେସନ୍, କେଉଁ ସେକ୍ଟରରେ ସବୁଠୁ ଅଧିକା ଲୋକ କାମ କରୁଛନ୍ତି? କେଉଁ ସେକ୍ଟରରେ ଆମର ଇଣ୍ଡିଆରେ ସବୁଠୁ ଅଧିକା ଲୋକ କାମ କରୁଛନ୍ତି? କେଉଁ ସେକ୍ଟରରେ? କେଉଁ ସେକ୍ଟର ସବୁଠୁ ଅଧିକା ଲୋକ କାମ କରୁଛନ୍ତି? ଏଗ୍ରିକଲଚର କାମ କରୁଛନ୍ତି ନା ସବୁଠୁ ଅଧିକା। କୋଉଠି? ପ୍ରାଇମେରୀ ସେକ୍ଟର ଏଗ୍ରିକଲଚର ଅଧିକା ଲୋକ କାମ କରୁଛନ୍ତି। Nearly 50% people depend on agriculture. The 50%, that is 54 or something like that, means more than 50% population of in total India's population is based on agriculture sector or depend on agriculture. Yes, agri sector constitute your major chunk of population in terms of employment, or agriculture contributes maximum highest to the employment. କିନ୍ତୁ ପ୍ରୋବ୍ଲେମ କ'ଣ ହେଉଛି ଏଠି? ଏମ୍ପ୍ଲୟମେଣ୍ଟ ତ ଅଧିକା ହେଉଛି, କିନ୍ତୁ ଏଠି କମ୍ କଣ୍ଟ୍ରିବ୍ୟୁସନ ଜିଡିପିକୁ। ସବୁଠୁ କମ୍ କଣ୍ଟ୍ରିବ୍ୟୁସନ କରୁଛି ଏଗ୍ରିକଲଚର ଜିଡିପିକୁ ଫାର୍ଷ୍ଟ ଅଫ୍ ଅଲ୍। ତ ସେଇଟା ହେଉଛି ପ୍ରୋବ୍ଲେମ। ସବୁଠୁ କମ୍ କଣ୍ଟ୍ରିବ୍ୟୁଟ୍ କରୁଛି ଏଗ୍ରିକଲଚର ଜିଡିପିକୁ। ଏଗ୍ରିକଲଚର ଜିଡିପିକୁ କେତେ କଣ୍ଟ୍ରିବ୍ୟୁଟ୍ କରୁଛି? 15ରୁ 17, 14ରୁ 17 ଏଇ ଭିତରେ। ତ 15ରୁ 17% ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ 50% କଣ୍ଟ୍ରିବ୍ୟୁଟ୍ କରୁଛି ଏମ୍ପ୍ଲୟମେଣ୍ଟ ଜେନେରେସନରେ। ମନେ ମନେ ଭାବ, ଗୋଟେ ସେକ୍ଟର ଯୋଉଟା 50% ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି, କିନ୍ତୁ 15ରୁ 17% ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରୁଛି। ତା ମାନେ କ'ଣ? ଗୁଡ଼ାଏ ଲୋକ କାମ କରୁଛନ୍ତି, କମ୍ ଟଙ୍କା ଇନକମ୍ କରୁଛନ୍ତି। ସୋ ସେଇଥିପାଇଁ ଏଇ ସେକ୍ଟର ସବୁବେଳେ କ'ଣ ଦେଖାଯାଏ? ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ ଦେଖାଯାଏ। ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ ବେଶୀ ଏଇ ସେକ୍ଟରରେ ଆସେ। 50% ଲୋକ ଭैया, 100ରୁ 50 ଜଣ ଲୋକ କାମ କରୁଛନ୍ତି, 15 ଟଙ୍କା କଣ୍ଟ୍ରିବ୍ୟୁଟ୍ ମାତ୍ର। ଯେଉଁ ସେକ୍ଟର ସର୍ଭିସ ସେକ୍ଟରରେ ବହୁତ କମ୍ ପରସେଣ୍ଟେଜ ଲୋକ ଏନଗେଜ୍ ଅଛନ୍ତି, କିନ୍ତୁ କଣ୍ଟ୍ରିବ୍ୟୁଟ୍ କରୁଛି 58, 50, more than 50% GDP. So agriculture sector detail ଅଛି, ଏହାର ପୁରା କୋର୍ସ ଆପଣ ଦେଖିବେ ଅନଏକାଡେମୀ। ୱାନ୍ସ ଯଦି ଆପଣ ପ୍ଲସ୍ରେ ଜଏନ୍ କରୁଛନ୍ତି, ଆପଣ ପୁରା କୋର୍ସ ଦେଖିପାରିବେ। ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍ ଅଛନ୍ତି, no need to worry, just it is the introduction. So over population ଇଣ୍ଡିଆର ଆଉ ଗୋଟେ କଥା ହେଉଛି trend over population, heavily over burdened. ଆମର population, huge population explosion, huge population, heavy population explosion ହେଉଛି, explosion. Population is increasing at exponential rate. Population is increasing at an exponential rate. ନା ନାଇଁ? Population କୋଉ ରେଟ୍ରେ ବଢୁଛି? Exponential growth by geometric progression, arithmetic ରେ ନୁହେଁ। 2, 2 to the power 2, 2 to the power 3, 2 to the power 4, ମାନେ ଏକ୍ଜାମ୍ପଲ୍ ଦଉଛି, ଏଭଳି ଗ୍ରୋଥ ହେଉଛି population. India is adding Australia every year. India ପ୍ରତିବର୍ଷ ଗୋଟେ ଅଷ୍ଟ୍ରେଲିଆ କ୍ରିଏଟ୍ କରୁଛି population. That is, India is possessor of around 17.5% of population of the whole world. ଇଣ୍ଡିଆର ଜିଓଗ୍ରାଫିକାଲ ଏରିଆ କେତେ? ଇଣ୍ଡିଆର ଜିଓଗ୍ରାଫିକାଲ 2.6% ସେଇ ଭିତରେ ମାତ୍ର। ଇଣ୍ଡିଆ ୱାର୍ଲଡର 2%, 2.6% ଏରିଆ, କିନ୍ତୁ ପପୁଲେସନ ଦେଖ, 17.5% population. It's and again worrying factor that adding Australia every year. ଗୋଟେ ଅଷ୍ଟ୍ରେଲିଆ ମହାଦେଶ, ଗୋଟେ ଅଷ୍ଟ୍ରେଲିଆ ହବ କେତେ ବଡ଼ କଣ୍ଟିନେଣ୍ଟ ବା କଣ୍ଟ୍ରି, ତ ଅଷ୍ଟ୍ରେଲିଆ କହିବାକୁ ଗଲେ ବଡ଼ ହିଁ କଣ୍ଟ୍ରି, କାରଣ ସେଇଟା ହେଉଛି ବଡ଼ କଣ୍ଟ୍ରି। ତ ଅଷ୍ଟ୍ରେଲିଆକୁ ପୁରା ଆଡ୍ କରୁଛି କୋଉଠି? ପୁରା ଇଣ୍ଡିଆ ଆଡ୍ କରୁଛି ଗୋଟେ ଅଷ୍ଟ୍ରେଲିଆକୁ। ଇଣ୍ଡିଆ କ୍ରିଏଟ୍ କରୁଛି ଏଭ୍ରି ଇୟର, ପ୍ରତିବର୍ଷ। US total voter, UP population. Yes, ୟୁଏସ୍ର total voter, yeah, okay ଭାଇ, ୟୁପିର ଯେତିକି ପପୁଲେସନ୍ ଗୋଟେ ଗୋଟେ କଣ୍ଟ୍ରି ସେତିକି ନାହିଁ। So that is how our population explosion we are facing. This is the characteristic of Indian economy. This is the trend of Indian economy. This is the feature of Indian economy. Next, high degree of income inequality. ସବୁଠୁ ଆଉ ଗୋଟେ କଥା ହେଉଛି ଇନକମ୍ ଇନଇକ୍ୱାଲିଟି ଯଦି ଦେଖିବେ ଇଣ୍ଡିଆର, ଇଏ ହେଉଛି ସବୁଠୁ ଅଧିକା ସାଉଥ ଏସିଆର, ପୁରା ସାଉଥ ଏସିଆନ୍ ରିଜିୟନରେ ସବୁଠୁ ଅଧିକା ଇନଇକ୍ୱାଲିଟି କୋଉଠି? ଇଣ୍ଡିଆର। India is having the highest inequality in the South Asian region. ମନେ ରଖନ୍ତୁ, ଇଣ୍ଡିଆ ସବୁଠୁ ଇନଇକ୍ୱାଲିଟି ଇନଇକ୍ୱାଲ କାହିଁକି? କାରଣ ପପୁଲେସନ୍ ଅଧିକା। ପପୁଲେସନ୍ ଅଧିକା ହେଲେ ଇନଇକ୍ୱାଲିଟି ହେବାଟା ସ୍ୱାଭାବିକ। ଯଦି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ ହେବନି ତ ୱେଲ୍ଥ ଆସିବ କୋଉଠି? ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଏଠି ବହୁତ ଅଣ୍ଡର ୟୁଟିଲାଇଜ୍ ହେଉଛି ରିସୋର୍ସେସ୍, ବହୁତ ସାରା ଇସ୍ୟୁଜ୍ ଅଛି। ତ high degree of income inequality ଗୋଟେ ସର୍ଭେ ହେଇଛି, ଅକ୍ସଫାମ୍ ରିପୋର୍ଟ, ଗୋଟେ ଏନଜିଓ ଅକ୍ସଫାମ୍, ସେ ଇନକମ୍ ୱେଲ୍ଥ ଇନଇକ୍ୱାଲିଟି ସର୍ଭେ କରେ। Income inequality according to Oxfam, ଇଣ୍ଡିଆର top 1% just hold 73% of country's wealth. Just imagine, ଇଣ୍ଡିଆର 1% ଯେ ଟପ୍ 1% ଅଛନ୍ତି, ସେମାନେ 73% କଣ୍ଟ୍ରିର ୱେଲ୍ଥକୁ ହୋଲ୍ଡ କରିଛନ୍ତି। ମାନେ 100 ଟଙ୍କା ମନେକର ଇଣ୍ଡିଆର ଇନକମ୍, 73 ଟଙ୍କା 1% ଲୋକଙ୍କ ପାଖରେ ଅଛି। ତାମାନେ ଆଉ ଯେଉଁ ରହିଲା 27 is hold by 99% people. That is the level of inequality in the country. So India is having highest inequality in the world. So this is the problem according to report of Oxfam. The India richest 1% holds four times the wealth of bottom 70%. ତଳେ ରହିଥିବା 70% ଲୋକଙ୍କ ପାଖରେ ଯେତିକି ପଇସା ଅଛି, ଇଣ୍ଡିଆର ଟପ୍ 1%ଙ୍କ ପାଖରେ ସେତିକି ପଇସା ଅଛି। This is the survey report observed by Oxfam. ତାପରେ in report called Public Good or Private Wealth shows the growing gap, gap କେତେ ବଢୁଛି, between rich and poor is undermining the fight against poverty, damaging our economies and fueling public anger across the globe. ଇଏ ତ ସବୁ ରିପୋର୍ଟସ୍ ଆଡ୍ କରୁଛି। This is just a report. Income inequality ଇଣ୍ଡିଆର ସବୁଠୁ ଅଧିକା ଇନ୍ ସାଉଥ ଏସିଆନ୍ କଣ୍ଟ୍ରିଜଙ୍କ ଭିତରେ। ପ୍ଲସ୍ ଇଣ୍ଡିଆର ଯଦି ଜିଡିପି ବା ଏଚଡିଆଇରେ ର୍ୟାଙ୍କ କମୁଥାଏ, ଇଣ୍ଡିଆର ଏଚଡିଆଇରେ ଯେଉଁ ଭ୍ୟାଲୁ କମୁଥାଏ because of inequality. ଇଣ୍ଡିଆର ଯଦି ପ୍ରୋଗ୍ରେସ୍ ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟରେ ଯଦି କିଛି ମାନେ ରହୁଛି, କ'ଣ କହିଲ, ଆମର ଡେଭଲପମେଣ୍ଟର ଯେଉଁ backwardness or backwardness in the terms of infrastructure, backwardness in terms of different ଏଜୁକେସନରେ ବ୍ୟାକୱାର୍ଡନେସ୍କୁ, ହେଲ୍ଥ ବ୍ୟାକୱାର୍ଡନେସ୍, ଏସବୁ ରହିଛି, and that is the because of income inequality. କାହିଁ ଆମେ ଯଦି ଇକ୍ୱାଲିଟି ଥାନ୍ତେ ତ କଣ୍ଟ୍ରି ଓଭିୟସଲି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ବା ସବୁ କେସ୍, ସବୁ ସେକ୍ଟର ୱାଇଜ୍ ଡେଭଲପ୍ ହେଇଥାନ୍ତା। ଇକ୍ୱାଲିଟି ମାନେ କ'ଣ? ଇକ୍ୱାଲିଟି ମାନେ equal distribution of wealth, okay? ତ ଏଠି equal distribution, highly unequal distribution of wealth. ତ ଇନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ୍ ଯୋଉ କିଏ ଜଣେ ଗରିବ ଅଛି, ଜଣେ $1 ପାଉନି, ଆଉ ଜଣେ 1 crore per day, per hour is in earning 1 crore per hour. One person is not even getting $1 a day. That is poverty. That shows the poverty level of our country. So backwardness is infrastructure. ମୁଁ କହିଲି this is the reason for income inequality. ଇଏ backwardness ହେବା ଯୋଗୁଁ ନା ଇନକମ୍ ଇନଇକ୍ୱାଲିଟି, ଇଏ ତ ଗୋଟେ କଥା, ଇଏ reason, cause and effect both. ତ ବ୍ୟାକୱାର୍ଡନେସ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯଦି ଆମେ ଡେଭଲପମେଣ୍ଟ କରିପାରନ୍ତେ, ତାମାନେ not necessarily mean that develop ହେଇଗଲା ଇନଫ୍ରାଷ୍ଟ୍ରକ୍ଚର ତ ଆମେ ସମସ୍ତଙ୍କୁ ଇକ୍ୱାଲିଟି ପ୍ରୋଭାଇଡ଼ କରିବା। Not necessarily true, but this is an indicator of development in the economy. ତ ବ୍ୟାକୱାର୍ଡନେସ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ'ଣ ଆମେ ଜାଣିଥିବେ। Road, electricity, banking, transportation, insurance, energy, ଏସବୁ ସେକ୍ଟର ଦେଖନ୍ତୁ, ଏଠି ବ୍ୟାକୱାର୍ଡନେସ୍ ରହିଛି। ଗୋଟେ ଗୋଟେ ଏରିଆରେ ଗାଁକୁ ଏବେ ଇଲେକ୍ଟ୍ରିସିଟି ବି ଯାଇନି, ରୋଡ଼ ବି ନାହିଁ। Okay, so and social infrastructure କଥା ଦେଖିବା, education, health, housing, drinking water ବି ନାହିଁ, ସାନିଟେସନ୍, ଅଲ୍ this ଡାଇମେନସନ୍ସରେ ବି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ବା ଅଲ୍ this ଡାଇମେନସନ୍ସରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଡେଫିସିଟ୍ ଅଛି, that is called infrastructure deficit. ମାନେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କମ୍। କେଉଁଠି ଏଜୁକେସନ୍ ନାହିଁ, କେଉଁଠି ହେଲ୍ଥ ନାହିଁ, ହାଉସିଂ ନାହିଁ, drinking water, sanitation, all these aspects. ତ ଏସବୁ ଆସ୍ପେକ୍ଟସରେ ଆମର ଡେଭଲପମେଣ୍ଟ କମ୍।
ଯଦି ଆମେ ଦେଖିବା, nearly 76 million people in India have no access to safe water supply. That is also a report. 76 million people have no access to safe water supply. Most of those people are living on around global pound 3 a day. 3 pound ତଳକୁ ରହୁଛନ୍ତି। If they have the opportunity to buy water from a tanker, it can cost 1 rupee per liter. ଯଦି ସେମାନଙ୍କୁ କିଣିବାକୁ ପଡ଼ୁଛି, ଗୋଟେ ଟଙ୍କା ଦେବାକୁ ପଡ଼ୁଛି ପର ଲିଟରକୁ, sometimes double if supplies are scarce, says the report. So this is how the infrastructural deficit ବି ରହିଛି। That is the problem of backwardness. The huge incidence of poverty, huge incidence of poverty ରେ କ'ଣ ହବ? Poverty ଯୋଗୁଁ ତ ଇନଇକ୍ୱାଲିଟି ରହୁଛି ବା ଇନଇକ୍ୱାଲିଟି ଯୋଗୁଁ ପୋଭର୍ଟି ହେଉଛି। ପୋଭର୍ଟି ଇନଇକ୍ୱାଲିଟି କ'ଣ? ଇନଇକ୍ୱାଲିଟି ମାନେ ଯଦି ଜଣଙ୍କ ପାଖରେ ପଇସା ଇନକମ୍ ନାହିଁ, ଜବ୍ ନାହିଁ, ତ ଅବଭିୟସଲି ଇନଇକ୍ୱାଲିଟି ଆସିଲା। ତ that leads to poverty, state of poverty. Incidence of poverty ଦେଖିବେ, ଇକୋନୋମିର is vicious circle of poverty economy ବର୍ତ୍ତମାନ ଅଛି। ଭିସିୟସ୍ ସର୍କଲ୍ ମାନେ କ'ଣ? One is poor, he remains in the state of poor unless the circle is or cycle is broken at some point. କାହିଁକି ନା ପୁଅର କ'ଣ କରିବ ସେ? ବେଶୀ ତାର ଇନକମ୍ ନାହିଁ, ସେ ଆଫୋର୍ଡ କରିପାରିବନି good quality education, quality health care afford କରିପାରିବନି। ଯାହାଫଳରେ ତାର ଏଜୁକେସନ୍ ଯଦି ରହିବନି, ସ୍କିଲ୍ ରହିପାରିବନି ବା ଜବ୍, ଭଲ ଜବ୍ ପାଇବନି। ଜାଣିତେ ଏଜୁକେସନ୍ ସ୍କିଲ୍ ଦରକାର ଜବ୍ ପାଇଁ। ତ ଏଜୁକେସନ୍ ସ୍କିଲ୍ ଯଦି ନାହିଁ, ସେ ଜବ୍ ପାଇବନି। ଜବ୍ ନ ପାଇଲେ ଅନଏମ୍ପ୍ଲଏଡ଼ ହେଇଗଲା। ଅନଏମ୍ପ୍ଲଏଡ଼ ହେଲେ କ'ଣ? ଇନକମ୍ ନାହିଁ। ଇନକମ୍ ନାହିଁ ମାନେ again it will remain in the state of poor or not? So poverty is the both cause and effect of poverty. So poor will remain in the state of poverty unless the cycle is broken at some point. That is vicious circle of poverty. Vicious ମାନେ କ'ଣ? Poor will remain in the state of poverty. Poor will be poor. So ଏଇଟା କିନ୍ତୁ ଯଦି ଏ ସାଇକେଲ ରହିବ, ଯଦି ଆପଣ ବ୍ରେକ୍ କରୁନାହାନ୍ତି ଏ ସାଇକେଲକୁ, ତାହେଲେ ଏଇ poor will remain in the state of poverty. Okay, poor ଯଦି ପୁଅର କ'ଣ କରିବ? Lack of education, health, lack of education and health. ତ ଲ୍ୟାକ୍ ଅଫ୍ ଏଜୁକେସନ୍ ଯୋଗୁଁ ଜବ୍ ପାଇବ ନାହିଁ। Lack of job, no job କହୁଛି, no or no income, no job or income. Job ନାହିଁ କି ଇନକମ୍ ନାହିଁ ମାନେ କ'ଣ ହେବ? Again will be remain on poor or not? Again will remain poor or not? So it is a circle, vicious circle. Okay. So India has the highest number of poor despite 27 crore moving out of poverty in 10 years. ଆମେ ଲାଷ୍ଟ 10 years ଯଦି ଦେଖିବା, 10 କୋଟି ଲୋକ ଅଲରେଡ଼ି ପୋଭର୍ଟିରୁ ବାହାରକୁ ଆମେ ଉପରକୁ ଆଣିଛନ୍ତି ବା ପୋଭର୍ଟିରୁ ଆମେ ବାହାର କରିଛନ୍ତି ଉପରକୁ ସେମାନଙ୍କୁ। Have uplifted them out of poverty or they have been moved out of this poverty conditions. ସେ 10 years ଭିତରେ 27 କୋଟିଙ୍କର କଣ୍ଡିସନ୍ସ ଇମ୍ପ୍ରୁଭ୍ ହେଇଛି। କିନ୍ତୁ still it is not that it's not a good figure, କାରଣ ଇଣ୍ଡିଆର ଏତେ ପପୁଲେସନ୍ ଯୋଗୁଁ 27 crore is nothing, okay, or it's very trivial or it's very minimal or minimum that you can say minuscule figure that we have addressed. So still India had 364 million poor in 2015-16 and the largest for any country, although it is down from 635 million in 2005-6. ଦେଖ, କମିଯାଇଛି 635 ମିଲିୟନରୁ। 2005-6 ଭିତରେ ଥିଲା 2635 ମିଲିୟନ, ଏବେ ଅଛି କେତେ? 364 million. So it is reduced, but this figure is very high, okay? 364 million population ପୋଭର୍ଟିରେ ଅଛନ୍ତି ଏବେ ବି। Low levels of technology, technological development ବହୁତ କମ୍ ଇଣ୍ଡିଆର। ଦେଖ, ଟେକ୍ନୋଲୋଜିରେ କ'ଣ ହେଉଛି? କେଉଁ ଜାଗାରେ ଟେକ୍ନୋଲୋଜି ଆମର ଆପ୍ଲିକେସନ୍ସ ଭଲ ରହୁଛି ତ କେଉଁ ଜାଗାରେ ଟେକ୍ନୋଲୋଜିକାଲ ଆପ୍ଲିକେସନ୍ସ କମ୍। କେଉଁଠି ଆମେ ଏବେ ବି ବ୍ଲାଇଣ୍ଡ ଯେଉଁ ଫେଥ୍ ଅଛି, ବିଲିଫ୍, ସୁପରଷ୍ଟିସନ୍ ଉପରେ ବି, ଟ୍ରାଡିସନାଲ ଯେଉଁ ଇକ୍ୱିପମେଣ୍ଟସ୍ ଆମେ ୟୁଜ୍ କରୁଛନ୍ତି, tools, okay, traditional tools, equipments. ତ କିନ୍ତୁ ଗୋଟେ ଗୋଟେ ଜାଗାରେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସଡ ଅଛି, ଯେମିତି ମାର୍ସ ଅର୍ବିଟର ମିଶନ କଥା କୁହନ୍ତୁ। କିନ୍ତୁ still India is having, one ସାଇଡ଼୍ରେ ଦେଖିବେ ଇଣ୍ଡିଆର ସୁପରିୟର ଟେକ୍ନୋଲୋଜି, ଗୋଟେ ସାଇଡ଼୍ରେ ଦେଖିବେ ଇଣ୍ଡିଆର ଠିକ୍ ଟ୍ରାଡିସନାଲ ପ୍ରାଇମେଟିଭ୍ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ତ low levels of technology. India is the country of eclectic mix. Eclectic ମାନେ କ'ଣ? ମଲ୍ଟି ମୋଡ୍। ଏକ୍ଲେକ୍ଟିକ୍ ମାନେ କ'ଣ? ଗୋଟେ ଏକ୍ସେଣ୍ଟ୍ରିକ୍, ଗୋଟେ ଜାଗାରେ ହାଏ ତ କେଉଁଠି ଅଛି, କେଉଁଠି ନାହିଁ, ସିମ୍ପଲ୍। ଓକେ, ତ on one side a company uses most of the modern technologies. ଗୋଟେ କେସ୍ରେ ଏଇ କମ୍ପାନୀ ୟୁଜ୍ କରୁଛି ବହୁତ ମଡର୍ଣ୍ଣ, ଆଡ଼ଭାନ୍ସ, ସଫିଷ୍ଟିକେଟେଡ୍ ଟେକ୍ନୋଲୋଜି। ଆଉ ଗୋଟେ ଜାଗାରେ କମ୍ପାନୀ Company from the same industry. Same industry ମାନେ କରନ୍ତୁ ଗୋଟେ ଜିନିଷ, କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରି ହଉ କି କୌଣସି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହଉ, uses the most primitive one. Primitive ମାନେ କ'ଣ? ଟ୍ରାଡିସନାଲ ଟେକ୍ନୋଲୋଜି ଗୋଟେ ଗୋଟେ ଜାଗାରେ ୟୁଜ୍ କରୁଛନ୍ତି, କାରଣ ତାଙ୍କ ପାଖରେ ହୁଏତ କ୍ୟାପିଟାଲ ନାହିଁ, ହୁଏତ they are not aware of this technology, they are not updated. So that is the problem. କାରଣ ଆମର ଯେଉଁ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେଉନି, ସେକ୍ଟରାଲ ରେ ଯଦି ଇମ୍ବାଲାନ୍ସ ରହୁଛି, ସେକ୍ଟର ଇମ୍ବାଲାନ୍ସ ରହୁଛି ବା ଆମର ରିଜନାଲ ଇମ୍ବାଲାନ୍ସ ବି ରହୁଛି, it is because of this eclectic nature. କେଉଁଠି ଫୋକସ୍ ହେଉଛି, କନସେନ୍ଟ୍ରେସନ୍ ହେଇଯାଉଛି, କେଉଁଠି କନସେନ୍ଟ୍ରେସନ୍ ହେଉନି। ଓକେ, ତ ଆମର ସ୍କାଟର୍ଡ ହେଇଯାଉଛି। ଓକେ, ସ୍କାଟର୍ଡ ହେଇଯାଉଛି। ତାପରେ ନେକ୍ସଟ ଦେଖିବା emerging economy. Finally, India is a country of emerging economy ମାନେ ହେଉଛି କ'ଣ? ଯେଉଁ economy fastest growing, fastest moving, fastest ମାନେ growing very fast, that is emerging economy. ତ no doubt India is an emerging economy. Emerging economy ମାନେ growing very fast. ତ ଇଣ୍ଡିଆ ଦେଖିବ, 2016-17ରେ ଚାଇନାକୁ ବି କ୍ରସ୍ କରିଥିଲା, ଓଭରଟେକ୍ କରିଥିଲା in terms of growth rate. So growing very fast, growing rate ବହୁତ ଅଛି, growth rate is very fast. So ଇଣ୍ଡିଆର ଯଦି ଗ୍ରୋଥ୍ ରେଟ୍ ଏତେ ରହୁଛି ଯେ, ତ ଇଣ୍ଡିଆ ଇମର୍ଜିଂ ଇକୋନୋମିକୁ ଆମେ କହିପାରିବା। ଡେଭଲପିଂ ମାନେ କ'ଣ? ସ୍ଲୋଲି ସ୍ଲୋଲି ଏତେ ବଢ଼ୁଛି, କିନ୍ତୁ ସ୍ଲୋଲି ସ୍ଲୋଲି ଗ୍ରୋଇଂ ହେଉଛି, that is developing. Emerging ମାନେ ଫାଷ୍ଟ ଗ୍ରୋଇଂ। ଇମର୍ଜିଂ ମାନେ ହେଉଛି ଫାଷ୍ଟ ଗ୍ରୋଇଂ ନେସନ୍, ତାକୁ ଇମର୍ଜିଂ କୁହାଯାଏ। ଆଉ ଇଣ୍ଡିଆର ଦେଖ ଗ୍ରୋଥ୍ କେତେ। ଇଣ୍ଡିଆ ତମେ ଜାଣିଛ ଫିଫ୍ଥ ପୋଜିସନରେ ଅଛି ଏବେ। ଇଣ୍ଡିଆ is ନାଉ କେଉଁ position? India economy is in the fifth largest economy in the world. ଇଣ୍ଡିଆର ଇକୋନୋମି ଏବେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି ପୋଜିସନରେ, ଫିଫ୍ଥ ପୋଜିସନରେ, ଓଭରଟେକିଂ ୟୁକେ। ୟୁକେକୁ ଓଭରଟେକ୍ କଲା, ଫ୍ରାନ୍ସକୁ ଓଭରଟେକ୍ କଲା 2019ରେ to take this fifth spot, and it is projected by 2025 India will figure in the top three economies. ବୁଝିପାରୁଛ ନା? 2025 ସୁଦ୍ଧା ଇଣ୍ଡିଆକୁ ଆମେ top three $5 trillion ଇକୋନୋମିରେ ଆମେ ଏକ୍ସପେକ୍ଟ କରୁଛନ୍ତି। We are targeting, projecting India to be $5 trillion economy by 2025. So this would be possible only when your resources are efficiently utilized and you remove these inefficiencies from the administration, you focus on the competency and you focus on the capacity building and leveraging the human resource and all other material resources. ଯାହା ବି କଣ୍ଟ୍ରିର ନ୍ୟାଚୁରାଲ ରିସୋର୍ସ ଅଛି, ତାକୁ ଇନଭେଷ୍ଟ କରିବା, sustainable development, then only you can ensure or you can see a $5 trillion economy in near future. So ଇଣ୍ଡିଆର ଇଏ ହେଉଛି ଇମର୍ଜିଂ ଇଏ ଥିଲା characteristics, stark reality of India. ଇଏ ହେଉଛି ଇଣ୍ଡିଆ ରିଏଲିଟି। ଦେଖ, ଇଣ୍ଡିଆର ଷ୍ଟ୍ରେଙ୍ଗଥ କୋଉଟା? ଇଣ୍ଡିଆର ଷ୍ଟ୍ରେଙ୍ଗଥ ବହୁତ ଅଛି। ଇଣ୍ଡିଆ ଗୋଟେ ବିଗ୍ ଡେମୋଗ୍ରାଫିକ୍ କଣ୍ଟ୍ରି, ଡେମୋକ୍ରାସି ବହୁତ ବଡ଼, ଲାର୍ଜେଷ୍ଟ ଡେମୋକ୍ରାସି। ଡେମୋକ୍ରାସି ମାନେ କ'ଣ? ସବୁଠୁ ଅଧିକା ପପୁଲେସନ୍ ଇଣ୍ଡିଆର, ଆଉ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଧିକା। ଡେମୋଗ୍ରାଫିକ୍ ଡିଭିଡେଣ୍ଡ କ'ଣ? ଆମ ଡେମୋକ୍ରାଟିକ୍ କଣ୍ଟ୍ରି ତ India largest, plus demographic dividend ହେଲା ୟୁଥ୍ ପପୁଲେସନ୍। ଇଣ୍ଡିଆର ୟୁଥ୍ ପପୁଲେସନ୍ ହେଉଛି ସେ ୱାର୍ଲଡର ସବୁଠୁ ଅଧିକା। Overall population China is number one, no doubt. But ଯଦି ଦେଖିବା young population, young age group, 29-30 age group ଭିତରେ ଇଣ୍ଡିଆର ପପୁଲେସନ୍ ହେଉଛି ହାଇଏଷ୍ଟ, ମାନେ ୟୁଥ୍ ଗ୍ରୁପ୍। ତାମାନେ youth are more productive. Young ଏଜ୍ରେ people are more productive. ତ ପିପୁଲ୍ ଆର୍ ତାମାନେ ୱାର୍କିଂ ଏଜ୍ ଗ୍ରୁପ୍ରେ ବହୁତ ପପୁଲେସନ୍ ଇଣ୍ଡିଆରେ ଅଛନ୍ତି। ତ ୱାର୍କିଂ ଏଜ୍ ଗ୍ରୁପ୍କୁ ଆମେ ହାର୍ନେସ୍ କରିବା, ଚ୍ୟାନେଲାଇଜ୍ କରିପାରିବା, ମୋବିଲାଇଜ୍ କରିପାରିବା, ସେମାନଙ୍କୁ ପ୍ରଡକ୍ଟିଭ୍ କରାଇପାରିବା। ଯଦି ଆମେ ସେମାନଙ୍କୁ ମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବା ସେମାନଙ୍କ ପାଇଁ, ସେମାନଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରିପାରିବା, then they can be productive citizens of the country. ତ ଆମର କାରଣ ୱାର୍କିଂ ଏଜ୍ ଗ୍ରୁପ୍ ବହୁତ ଅଛନ୍ତି ଅଧିକା, ୱାର୍କିଂ ଏଜ୍ ଗ୍ରୁପ୍ରେ ବହୁତ ପପୁଲେସନ୍ ଅଛନ୍ତି, that is the advantage. ଆଉ ଗୋଟେ କଥା ହେଉଛି ଇଣ୍ଡିଆର ନ୍ୟାଚୁରାଲ ରିସୋର୍ସରେ ବି, ଇଣ୍ଡିଆ ରିସୋର୍ସରେ ବି, ର ମେଟେରିଆଲ କଥା କୁହ, ନ୍ୟାଚୁରାଲ ରିସୋର୍ସ କଥା କୁହ, India is self sufficient is very. କିନ୍ତୁ ଇଣ୍ଡିଆ ପାଖରେ ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ନାହିଁ, ଟିକେ ଟେକ୍ନୋଲୋଜିକର ପ୍ରୋଗ୍ରେସ୍ ହେଇନି। ତ ସେଇଟାକୁ ଆମେ ଫୋକସ୍ କରିବା, ଟେକ୍ନୋଲୋଜି କେମିତି ଡେଭଲପ୍ କରିବା। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି administration, because politics is the guardian of the economy. The politics robust ନାହିଁ, ଡାଇନାମିକ୍ ନାହିଁ, କରପସନ୍ ଫ୍ରି ନାହିଁ, ତାହେଲେ ଆପଣ ଇକୋନୋମିର ଗ୍ରୋଥକୁ ବଢ଼େଇ ପାରିବେ ନାହିଁ ବା ଇକୋନୋମିକ୍ ଡେଭଲପମେଣ୍ଟ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବାଟା it's impossible, because administration, it is bureaucracy, it is the politicians or political system that will determine your economic system. So political system କୁ ଆପଣଙ୍କୁ ରିଫର୍ମ କରିବାକୁ ପଡ଼ିବ। A systemic reform is required to ensure or to Realize the dream of this to achieve this $5 trillion economy status, and we can also leverage these resources, focus on our weaker section, disadvantaged group, underprivileged, ସେମାନଙ୍କୁ ଫୋକସ୍ କରିବା, ଇନକ୍ଲୁସିଭ୍ ଗ୍ରୋଥକୁ ଆମେ ଫୋକସ୍ କରିବା, ସଷ୍ଟେନେବଲ୍ ଡେଭଲପମେଣ୍ଟ। ଯଦି ଆମେ ଏଇ ଦୁଇଟାକୁ ଫୋକସ୍ କଲେ, ତାହେଲେ ଆମର $5 trillion economy achieve ହେବ। ଇକୋନୋମିକୁ ଆମେ ଟପ୍ ଥ୍ରୀ ଲେଭେଲ୍, ଟପ୍ ଥ୍ରୀ କ'ଣ, ଟପ୍ ଥ୍ରୀରେ definitely you can figure or you can be among the top three economies in the world. So that's all about today's session. So do watch all the lessons. ଦେଖନ୍ତୁ, ୟୁଟ୍ୟୁବରେ ଲିମିଟେଡ୍ ସେସନ୍ ରହୁଛି ମୋର, 20 minutes, 30 minutes maximum. So I cannot elaborate on these topics in detail. But for the detailed course, for the detailed means wider coverage of this course, for full spectrum coverage of this course, you can join Unacademy. Unacademy Plus ରେ ମୋର ପୁରା କୋର୍ସ ଦେଖିପାରିବେ, a structured course, exam oriented courses along with MCQs, answer writing, ସବୁ କିଛି ଆପଣଙ୍କୁ ମିଳିବ। ଅନଏକାଡେମୀ ପ୍ଲସ୍ ଜଏନ୍ କରନ୍ତୁ। ଜଏନ୍ କରିବା ପାଇଁ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି process. Just use my code. App download କରିକି ଆପଣ ପ୍ଲସ୍ OPSC goal set କରିକି ଆପଣ ଜଏନ୍ କରିବେ। Just use my code and start joining learning on Plus, and you can watch me on the Plus. I am taking various courses on economics. ବହୁତ ସାରା କୋର୍ସ ନେଉଛି, ପ୍ରିଲିମ୍ସ ପାଇଁ ନେଉଛି, ମେନ୍ସ ପାଇଁ ନେଉଛି, ଫାଉଣ୍ଡେସନ୍ ପାଇଁ ନେଉଛି, ରିଭିଜନ ବ୍ୟାଚ୍ କୋର୍ସେସ୍ ନେଉଛି। So other than economics, I am taking also other related courses, so you can watch me on Plus. Thank you. Like କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ ଏ ବିଷୟରେ, those who are not aware of these things, so that they should not be deprived of getting education, because education is your fundamental right. You should get right education, right knowledge, and your success is our mission. So thank you. Have a nice time. Goodbye. Take care.